ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ଯୋଗୁଁ ବିଡିଓଙ୍କୁ ଅଭିଯୋଗ। ବ୍ଲକ ଆଗରେ ଲକ୍ଷ୍ମୀ ବସ୍ ସମ୍ମୁଖରେ ମହିଳାଙ୍କ ପ୍ରତିବାଦ। ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ମହିଳା ଲକ୍ଷ୍ମୀ ବସ୍ ସେବା ପାଉନଥିବାରୁ ବ୍ଲକ ଆଗରେ ଲକ୍ଷ୍ମୀ ବସ୍ ଆଗରେ ପ୍ରତିବାଦ କରିବା ସହିତ ବିଡିଓଙ୍କୁ ଏକ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ନୂଆଗାଁ ବ୍ଲକର ଉଦୟପୁର ପଞ୍ଚାୟତର ଜୟପଲ୍ଲୀ, ନଈତଳା, ସିଂହପୁର, କୋଶଳାଙ୍ଗ, ଆଙ୍ଗିସିଙ୍ଗି ଭଳି 11 ଖଣ୍ଡ ଗ୍ରାମର ଗ୍ରାମବାସୀ ଲକ୍ଷ୍ମୀ ବସ୍ ସେବାର ବଞ୍ଚିତ ହେଉଥିବାରୁ ବ୍ୟାଙ୍କ ସେବାଠାରୁ ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସବୁ ଉପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଶତାଧିକ ମହିଳା ନୂଆଗାଁ ବ୍ଲକ ସମ୍ମୁଖରେ ଲକ୍ଷ୍ମୀ ବସ୍କୁ ଅଟକାଇଥିଲେ। ଏହାପରେ ବିଡିଓ ଅମୃତ କୁମାର ରାଉଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଲୋକଙ୍କଠାରୁ ଲିଖିତ ଅଭିଯୋଗ ଗ୍ରହଣ କରିବା ସହ ଏକ ମାସ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପରେ ମହିଳାମାନେ ବସ୍ ଆଗରୁ ଉଠିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।